ସାଙ୍ଗମାନେ, ଆପଣ ତ କନଫ୍ୟୁଜ୍ ଥିବେ ଭିଡ଼ିଓରେ ଆକ୍ଚୁଆଲି ହେବ କ'ଣ। ଭିଡ଼ିଓରେ ଆପଣମାନଙ୍କ ଭଳିଆ ଯେଉଁ ମହାମାନବ ସବୁ ଅଛନ୍ତି, ସେମାନେ ବଢ଼ିଆ ବଢ଼ିଆ ଫନି କମେଣ୍ଟ କରିଛନ୍ତି, ତାକୁ ଆମେ ପଢ଼ିବା, ହସିକି ଗଢ଼ିବା।
अबे साले।
ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଆମେମାନେ ଆଜି ଯାହା ଭିଡ଼ିଓର କମେଣ୍ଟ ସେକ୍ସନର କପଡ଼ା ଖୋଲିବା, ସେ ଭିଡ଼ିଓଟା ହେଉଛି ଓଡ଼ିଶାର ବହୁତ ବଡ଼ ବ୍ଲଗର, 2 ମିଲିୟନ ସବସ୍କ୍ରାଇବର ରଖିଛନ୍ତି, ରୂପା ଆଉ ପିଣ୍ଟୁଙ୍କର। ତ ଥମ୍ବନେଲଟା କ'ଣ? ବୋଉ କାହିଁକି ମାରିଲେ ରୂପାକୁ? ଏଇଟା ୟୁପିଏସ୍ସିରେ ଆସିଲା ଭଳିଆ କୋଶ୍ଚିନ୍ଟା, ବୋଉ କାହିଁକି ମାରିଲେ ରୂପାକୁ?
क्या बोला तूने?
ତ ସେଇ ଭରସାରେ ଆମେ ଦେଖିଯିବା ଆଜି ଭିଡ଼ିଓଟାକୁ। ଦେଖନ୍ତୁ, ଭିଡ଼ିଓ ମୁଁ ବିଲକୁଲ ଦେଖିନି, ମୁଁ ଡାଇରେକ୍ଟ କମେଣ୍ଟ ସେକ୍ସନକୁ ଆସିଗଲି, ଫନି ଫନି କମେଣ୍ଟ ଉଠେଇଲି। ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ତ ପ୍ରଥମେ ଜାଣି ନିଅନ୍ତୁ ଭିଡ଼ିଓଟା କ'ଣ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ତ ଜାଣିପାରିବେନି ନା ଭିଡ଼ିଓଟା କ'ଣ ଆକ୍ଚୁଆଲି ଥିଲା। ଭିଡ଼ିଓରେ ଆକ୍ଚୁଆଲି ରୂପା ବା ପିଣ୍ଟୁ ଘରେ ବର୍ଷା ପାଣି ପଶିଯାଇଛି, ତା ଉପରେ ସେ ବ୍ଲଗ୍ ବନେଇଛନ୍ତି, ଘର ଭିତରେ କାହିଁକି ବର୍ଷା ପାଣି ପଶିଯାଇଛି। ତ କମେଣ୍ଟ ପଢ଼ନ୍ତୁ, ଭାଉଜ ଏମିତି ଓଦା ହୁଅନ୍ତୁନି, ଜ୍ୱର ହେବ। କିଏ ଲେଖିଛି ନା ଜଟା କିଶୋରୀ। କ'ଣ ଲେଖିଛି? ଭାଉଜ ଓଦା ହୁଅନ୍ତୁନି, ଜ୍ୱର ହେବ। କି ଭଳିଆ ପ୍ରେମ, କି ଭଳିଆ ଦିଅର ତମେ, ଓଃ ଭାଉଜ ପ୍ରତି ପ୍ରେମ ଖାଲି ଝରି ପଡ଼ୁଛି। ତାପରେ ଆଉ ଜଣେ ଭଉଣୀ ଲେଖିଛନ୍ତି, ରଶ୍ମିତା, ସେ କ'ଣ ଲେଖିଛନ୍ତି? ସବୁ ଭାଡ଼ୁଆ କ'ଣ ଏଇଠି? ଦେଖ, ଯେଉଁ 2 ମିଲିୟନ ସବସ୍କ୍ରାଇବର ଅଛନ୍ତି ସେଇମାନେ ଭାଡ଼ୁଆ, ବାକି ସମସ୍ତେ ନୁହଁ। ମୁଁ ତା ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଛି, କାହିଁକି ନା ତା ଭିଡ଼ିଓଟା ମୋ ପାଖକୁ ପରଫେକ୍ଟ ଟାଇମ୍ରେ ଆସୁଛି, ଆଉ ତା ମୁଁ କମେଣ୍ଟ ସେକ୍ସନ୍ ପଢ଼ିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ସବସ୍କ୍ରାଇବ୍ କରି ରଖିଛି।
अबे साले।
ତ ଆଉ ଗୋଟେ ଫ୍ୟାନ୍ କ'ଣ ଲେଖିଛନ୍ତି, ପିଙ୍କି ମ୍ୟାଡ଼ାମ୍ କ'ଣ ଲେଖିଛନ୍ତି? ରୂପା ଭାଉଜ କ'ଣ ଆଜି ରାଗିଛନ୍ତି? ଇଏ ହେଉଛନ୍ତି ତାଙ୍କର ଡେଲି ଡେଲିକା ଫ୍ୟାନ୍, ଯେଉଁମାନେ ସବୁଦିନ ଘଣ୍ଟେ ଘଣ୍ଟେ 2 ଘଣ୍ଟା 2 ଘଣ୍ଟା ଲସ୍ କରି ତାଙ୍କ ଭିଡ଼ିଓ ଦେଖୁଛନ୍ତି। ତ ରୂପା ଭାଉଜ କେତେବେଳେ ରାଗିଲେ, ପିଣ୍ଟୁ ଭାଇ କେତେବେଳେ ରୁଷିଲେ, ଏମାନେ ସବୁ ଜାଣିପାରନ୍ତି। ତ ଆଉ ଗୋଟେ ଭାଇ କ'ଣ ଲେଖିଛନ୍ତି, ତାଙ୍କ ୟୁଟ୍ୟୁବରେ ନାଁ ଅଛି ଅନସକ୍ସେସଫୁଲ୍। ଭାଇ ତୁ ଏମିତି ହିଁ ରହିଯିବୁ ଲାଇଫ୍ରେ, କାରଣ ସେ ଲେଖିଛି କ'ଣ ନା ମୋର ଡାଟା ସରିଗଲା, ଭିଡ଼ିଓଟା ଅଧା ରହିଗଲା, ବାକି ମୁଁ କାଲିକି ଦେଖିବି। ଭାଇ ରୂପା ପିଣ୍ଟୁ ଦିନକୁ 4ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, 4 ଘଣ୍ଟା, 4 ଘଣ୍ଟା ତା ଭିଡ଼ିଓ ଦେଖିବୁ, ଲାଇଫ୍ରେ ଏମିତି ହିଁ ରହିଯିବୁ।
गजब बेइज्जती है।
ତ ଆଉ ଜଣେ ଭାଇ ଏଠି କ'ଣ ଲେଖିଛନ୍ତି, ରୂପାର ଟିକେ ଗର୍ବ ହେଇଗଲାଣି। ଏ ଭାଇ ଜଣକ ମୋତେ ଲାଗୁଛି ତାଙ୍କ ପଡ଼ିଶା ଘର ଲୋକ, ଆଉ ସେ ଏତେ
सही पकड़े हैं।
ମାନସୀ ରାଉତ ଜଣେ ଭଉଣୀ ଏଠି ଲେଖିଛନ୍ତି କ'ଣ ନା ଓଡ଼ିଶାରେ ଏତେ ବେକାରୀ ହେଇଗଲେଣି ନା। କାହିଁକି ଲେଖିଛନ୍ତି? କାରଣ ତାଙ୍କ ଭିଡ଼ିଓ ଦିନକୁ 4ଟା ଆସୁଛି ଆଉ ଲୋକମାନେ ଦିନ ରାତି ଅଗାରତ ଦେଖୁଛନ୍ତି। ଭାବନ୍ତୁ ୟାର, ଜଣେ ଭିଡ଼ିଓ ଅପଲୋଡ଼ କରୁଛି ଦିନକୁ 4ଟା ଲେଖା, ଏବେ କେତେ ଦେଖିବ ତା ଭିଡ଼ିଓ? ଏମିତି ଭିଡ଼ିଓରେ ସେ କ'ଣ କଣ୍ଟେଣ୍ଟ ଦେଉଛି କି ତମେମାନେ ଦେଖିବ? ଆଉ ଗୋଟେ ଭାଇ କ'ଣ ଲେଖିଛନ୍ତି, ହଁ ଘରଟା ତ ଗୋଟେ ହେଇଛି ଆଉ ଜମ୍ବୁ ଦ୍ୱୀପରେ ହେଇଛି, ଆଉ ଘରେ ଖାଲି ପାଣି ପଶି ଯାଉଛି ବର୍ଷା ହଉ ହଉ। ଆଉ ତାପରେ ଆମେ ରୂପା ପିଣ୍ଟୁର ଡାଇହାର୍ଡ ଫ୍ୟାନ୍, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ କମେଣ୍ଟ ଦେଖିବା।
आइए देखते हैं, बैठ मजा आएगा।
ପିଣ୍ଟୁ ଭାଇ ଗୋଟେ ଧଳା ଜରି ଆଣିକି ବାନ୍ଧିଦିଅ, ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲା ପରେ ଖୋଲିଦେବ। ଆଉ ଜଣେ କ'ଣ ଲେଖିଛନ୍ତି, ଘର ଛାତ ଉପରେ ସିମେଣ୍ଟର ବନ୍ଧ ତିଆରି କରିଦିଅ। ତମେ ଆଗେ ଦେଖ ତମ ଘର ଛାତ ଉପରେ ବନ୍ଧ ହେଇଛି କି ନାହିଁ, ତାପରେ ତାଙ୍କୁ ଉପଦେଶ ଦେବ। ଆଉ ଜଣେ କ'ଣ ଲେଖିଛନ୍ତି, ଭାଇ ଝୋଟ ଅଖା ଦେଇଦିଅ। ଝୋଟ ଅଖା ଦେଇକି ପାଣିକି ରୋକିବ ନା? ହଁ। ତ ଆଉ ଜଣେ ଭାଇ ଲେଖିଛନ୍ତି, ସେ ବାଡ଼ି ପଟରେ ଅଧା ଅଧା କାନ୍ଥ ତିଆରି କରିଦିଅ। ମାନେ ଏମିତି ସବୁ ଫ୍ୟାନ୍ ଅଛନ୍ତି, କେତେ ଭଲ ପାଇବା ରୂପା ପିଣ୍ଟୁଙ୍କ ପ୍ରତି ଆପଣମାନେ ଦେଖିପାରୁଥିବେ। ତ ଆଉ ଜଣେ ଲେଖିଛନ୍ତି, କଥାରେ ନାହିଁ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କିନ୍ତୁ ଏମାନଙ୍କର ବ୍ଲଗ୍ ନିଶା ଯାଉନି, ଏମାନେ ବ୍ଲଗ୍ କରିଚାଲିଛନ୍ତି। ଭାଇ ସେମାନଙ୍କର ଏଇଟା ପୁରା କଣ୍ଟେଣ୍ଟ। ଏ ଭିଡ଼ିଓଟା ଅପଲୋଡ଼ କଲା ପରେ ଲକ୍ଷ ଲକ୍ଷ ଟଙ୍କା ଛାପିବେ। ତାଙ୍କର କ'ଣ ଅଛି, ପାଣି ପଶୁ, ବନ୍ୟା ହେଇକି ବନ୍ୟା ପାଣି ପଶୁ, ବାତ୍ୟା ହେଇକି ଘର ଭାଙ୍ଗି ଯାଉ, ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ସେଇ ପଇସାରେ ପୁଣି ଆଉଥରେ ସବୁ କିଛି କରିଦେବେ। ତ ଏଇଟା ଥିଲା କମେଣ୍ଟ ସେକ୍ସନ୍। ବାକି ଆଉ କେଇଟା କମେଣ୍ଟ ଅଛି ଯେଉଁଟାକୁ ମୁଁ ପଢ଼ିପାରୁନି, ସେଇଟାକୁ ଲଗେଇ ଦେଉଛି, ଆପଣମାନେ ପଢ଼ନ୍ତୁ, ହସନ୍ତୁ, ବାସ୍। ଧନ୍ୟବାଦ।